ବଡ଼ ଧରଣର ଆକ୍ରମଣ କରିପାରେ ରୁଷ। ଡୋନବାସରେ ଜାରି ରହିଛି ଜୋରଦାର ଆକ୍ରମଣ। ଏବେ ରୁଷ ଟାର୍ଗେଟରେ ୟୁକ୍ରେନ୍ର ଅନ୍ୟାନ୍ୟ ସହର। ଦୀର୍ଘ ଦିନ ଧରି ଲାଗି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଉଭୟ ଦେଶ ପରସ୍ପର ମଧ୍ୟରେ ଲଢ଼େଇ ଜାରି ରଖିଥିବା ବେଳେ ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ ରୁଷ ସହିତ ଅସ୍ତ୍ରବିରତି ପ୍ରସ୍ତାବକୁ ୟୁକ୍ରେନ୍ ପ୍ରତ୍ୟାଖ୍ୟାନ କରିଛି। ରୁଷ ଉପରେ ଏହି ଦେଶର ଭରସା ପାଉନାହିଁ। ଯଦି ଲଢ଼େଇ ସାମୟିକ ଭାବେ ବନ୍ଦ ରହେ, ତାପରେ ଯେଉଁ ଆକ୍ରମଣ ହେବ ତାହାର ମାତ୍ରା ଅଧିକ ରହିବ। ରୁଷିଆ ୟୁକ୍ରେନ୍କୁ ଏହାର ଅଞ୍ଚଳ ସହିତ ମିଶାଇବାକୁ ଉଦ୍ୟମ କରୁଛି। ତେଣୁ ରୁଷିଆର କୌଣସି କାର୍ଯ୍ୟକୁ କିଭ୍ ବିଶ୍ୱାସ କରିପାରିବ ନାହିଁ ବୋଲି ଜେଲେନ୍ସ୍କିଙ୍କ ଉପଦେଷ୍ଟା ମାଇଖାଇଲୋ ପୋଡୋଲିଆକ କହିଛନ୍ତି। ସେ କହିଛନ୍ତି, ରୁଷ ବଡ଼ ଧରଣର ଆକ୍ରମଣ କରିପାରେ। ଡୋନବାସ ଅଞ୍ଚଳରେ ରୁଷର ଆକ୍ରମଣ ବ୍ୟାପକ ହୋଇଛି। ବନ୍ଦର ସହର ମାରିଉପୋଲକୁ ରୁଷ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପରେ ଏବେ ଅନ୍ୟ ସହରକୁ ଟାର୍ଗେଟ କରୁଛି। ଡୋନବାସରେ ପରିସ୍ଥିତି ଅତି ଭୟଙ୍କର ରହିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ରୁଷ ସେନା ସ୍ଲୋଭିଆନ୍ସ ଏବଂ ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ ଚଳାଇଛି। କିନ୍ତୁ ୟୁକ୍ରେନ୍ ସେନା ସେମାନଙ୍କ ଅଗ୍ରଗତିରେ ବାଧକ ସାଜିଛନ୍ତି। ନାଟୋ ଅସ୍ତ୍ରକୁ ଟାର୍ଗେଟ କରି ରୁଷର ଆକ୍ରମଣ ବଢ଼ିବାରେ ଲାଗିଛି। Bureau report, Rising Odisha.